ଏଇ ଯେଉଁ ଚୁଲାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଏ କେଉଁ ଶିଳ୍ପର ନୁହେଁ, ଇଏ ହେଉଛି ମାଟିର କୁଟୀର ଶିଳ୍ପର। ଏଠି ଏକ ସମ୍ପ୍ରଦାୟର ଲୋକ ରହୁଛନ୍ତି, କୁମ୍ଭାର ସମ୍ପ୍ରଦାୟର ଲୋକ, ଯିଏକି ହାଣ୍ଡିକୁ କଞ୍ଚା ମାଟିରେ ଗଢ଼ିଥାନ୍ତି। ଗଢ଼ି ସାରିଲା ପରେ ଏମାନେ ଏଇ ଉପାୟରେ, ଦେଶୀ ଉପାୟରେ, ପରମ୍ପରାଗତ ଭାବରେ ଏମାନେ ଏଠି ପୋଡ଼ିକି ନେଇକି ବିକ୍ରି କରନ୍ତି ଏବଂ ତାଙ୍କର ଜୀବିକା ନିର୍ବାହ କରନ୍ତି। ତ ମାଟି ହାଣ୍ଡି ଏବେ ବି ସୁଦ୍ଧା ବେଶ ଆଦୃତ। ବର୍ତ୍ତମାନ ଆଧୁନିକୀକରଣ ସମାଜରେ ଶିଳ୍ପର ଅଗ୍ରଗତି ହେଲେ ମଧ୍ୟ ଏ ମାଟିର ଏବଂ ପୋଡ଼ା ହାଣ୍ଡି, କଳସୀ କିମ୍ବା ଯେଉଁ ବଢ଼ା ଦେଖୁଛନ୍ତି ଛୋଟିଆ, ତାର ଚାହିଦା ବହୁତ ବେଶୀ। ତ ମୁଁ ଦେଖେଇବି ଆପଣମାନଙ୍କୁ ତାର ଚୁଲା କେଉଁଠି ଅଛି। ଇଏ ଆପଣଙ୍କର ଦେଖନ୍ତୁ, କୁଟା ବି ଦିଆହେଇଛି, ଏଥିରେ ସେମାନେ ନିଆଁ ଜଳାନ୍ତି। ଏଟା ଆପଣମାନେ କେବେ ଗୋଟେ ସ୍ତୂପ ବା ଉଚ୍ଚ ଜାଗା ବୋଲି ଭାବିବେ ନାହିଁ। ଇଏ ଏକ ଚୁଲା ଦେଖିପାରୁଛନ୍ତି। ଏଇ ଚୁଲାରେ ସେମାନେ ନିଆଁ ଜାଳନ୍ତି। ନିଆଁ ଜାଳିକି ଏ ହାଣ୍ଡିକୁ ମାଟିକୁ ସବୁ ପୋଡ଼ିକି ତାଙ୍କର ଲାଲ କଲର୍ର ଆସିଥାଏ, ଯାହାଫଳରେ ଏଇ ଯେଉଁ ହାଣ୍ଡି, କଳସୀ ଏଗୁଡ଼ା ଆପଣଙ୍କର ଭଲ ଲାଷ୍ଟିଂ ହେଇଥାଏ। ଆପଣମାନେ ଦେଖୁଛନ୍ତି ଏ ଜଣେ ସାର୍ଙ୍କୁ, ସିଏ ମୋତେ ଦେଖେଇବାକୁ ନେବେ ଯେ କେମିତି ଗଢ଼ା ହେଇଥିବା ହାଣ୍ଡି, କଳସୀ ଏବଂ ବଢ଼ା ତାକୁ କେମିତି ସିଏ ପୋଡ଼ନ୍ତି। ତ ଏଇଟା ଆପଣମାନେ ଭାବୁଥିବେ ଏଇଟା ଗୋଟେ ମାଟି ଗଦା, କିନ୍ତୁ ଏଇଟା ଗୋଟେ ମାଟି ଗଦା ନୁହେଁ, ଏଇଟା ହେଉଛି ଏକ ଚୁଲା। ଏଠି ଚୁଲା ଗଠନ ଯେତେବେଳେ ହେଇସାରେ, ଆପଣମାନେ ତିଆରି ଯେତେବେଳେ ସାରନ୍ତି, ଏଠି ନେଇକି ପୋଡ଼ନ୍ତି। ତାହେଲେ ସେଇ ଚାଲନ୍ତୁ ଯିବା, ସେଇ ଚୁଲାକୁ ଦେଖି ଆସିବା। ମୋ ସାଙ୍ଗ ପଛେ ପଛେ ଯିବା ଆମେ, ସେଇ ଚୁଲାକୁ ଆମେ ଦେଖିବା। ଦେଖୁଛନ୍ତି, ମାଟି ଗଦା ଭଳିଆ ଦେଖାଯାଉଛି ଆପଣଙ୍କୁ, କିନ୍ତୁ ବାସ୍ତବରେ ସେ ମାଟି ଗଦା ନୁହେଁ। ଏଇ ଦେଖୁଛନ୍ତି କେମିତି ଚୁଲା ଇଏ ବହୁତ ସୁନ୍ଦର ଭାବରେ ତିଆରି କରାଯାଇଛି। ଏଠି କିଛି ମାଟି ହାଣ୍ଡି ମଧ୍ୟ ରହିଛି ପୋଡ଼ିକି, ସେମାନେ ପରେ ଏହାକୁ ନେଇକି ସେମାନେ ବିକ୍ରି କରିବେ। ଏଗା ସବୁ ହାତରେ ତିଆରିଥାନ୍ତି?
ଆଜ୍ଞା, ହାତରେ।
ହାତରେ ତିଆରିଲା ପରେ ଏଗୁଡ଼ା ପୋଡ଼ି ସାରିଲା ପରେ
ଚକା ଅଛି ଆଜ୍ଞା, ଚକାରେ ଘୁରେଇ କରି ମାଟିକୁ ସାଇଜ୍ କରି ଉଠେଇ କରି ଚାଞ୍ଚି କରି ରମ୍ପି କରି ପୁରା ସାଇଜ୍ କରି ଆଉ ହାଣି ଗଢ଼ୁ ଆଉ ମାଟିରେ ଆଉ।
ତାପରେ ଗଢ଼ି ସାରିଲା ପରେ ତାକୁ ଏମିତି
ତାପରେ ପେଟି କରି ସାଇଜ୍ କରତେ ପଡ଼େ, ତାପରେ ବାହାରେ ଶୁଖିଗଲେ ମାଟିରେ ଆଜ୍ଞା ଦଉ ଆଉ।
ଆଚ୍ଛା, ଏଠି ନିଆଁ ଜାଳ କେମିତି କ'ଣ କର?
ସେଇ ଆଳୁ କାଠ, ସେଇ ଆଳୁ ଭୁଟିଏ।
କାଠ।
ମୁହଁ।
ଆଚ୍ଛା, ତାର ଚୁଲା ମୁହଁ ଅଛି କାଠ ନାଇଁ କି?
ଆଜ୍ଞା, ଏଟା ମୁହଁ ପୁରା ଅଛି ହାଣ୍ଡି।
ଆଚ୍ଛା।
ଅଛି।
ଆଚ୍ଛା, ଆମେ ବର୍ତ୍ତମାନ ସେ ମୁହଁ ଆଡ଼କୁ ଟିକେ ଯିବା। ଏଇ ଦେଖୁଛନ୍ତି ଆପଣମାନେ, ମାଟିର ପଲମ କେମିତି ତିଆରି ହେଇଛି, ହାଣ୍ଡି ତିଆରି ହେଇଛି, ଏଗୁଡ଼ା ସବୁ ରଖା ହେଇଛି। ସେମାନେ ବିକ୍ରି କରିବେ ତାଙ୍କର ସୁବିଧା ଅନୁସାରେ ବିକ୍ରି କରି ଆଉ ତାଙ୍କର ଜୀବିକା ଯେଉଁ ଜୀବନ ନିର୍ବାହ କରିବେ। ମୁଁ ଆପଣଙ୍କୁ ଚୁଲା ଦେଖାଉଛି, କେଉଁ ପଟୁ କାଠ ଦିଆଯାଏ ସେ ଅଂଶକୁ ମୁଁ ଆପଣମାନଙ୍କୁ ଦେଖାଉଛି, କେଉଁ ପଟୁ ସେମାନେ। ଏଇଠି ଦେଖନ୍ତୁ ଆପଣମାନେ, ଏଇଟା ଚୁଲା, ଏଇଟା ମୁହଁ। ପଢ଼ିବେ ସାର୍ ଧୀରେ। ଏଇ ଯେଉଁ ମୁହଁ ପଟେ ସେମାନେ ଜାଳ ଦିଅନ୍ତି, ଅଳ୍ପ ଜାଳ ଦରକାର ହୁଏ ନା?
ଆଜ୍ଞା।
ଅଳ୍ପ ଜାଳ ଦେଲେ ବି ସେଗୁଡ଼ା ସବୁ ପୋଡ଼ିଯାଏ।
ପୋଡ଼ିଯିବ ଆଜ୍ଞା।
ଆଚ୍ଛା, ଆଉ ଏଇ ଯେଉଁ ଆପଣ ଦେଇଛନ୍ତି ମାଟି କିମ୍ବା ଏଇ ଯେଉଁ କୁଟା ଦେଇଛନ୍ତି, ସେଟା କ'ଣ ପାଇଁ ଦେଇଥାନ୍ତି?
ଏଟା ଆଜ୍ଞା ମୁହଁଟା ମାନେ ହାଣ୍ଡିରେ ମାଟିରେ ତିଆରି କରିବ ମାଟିରେ, ଆଉ ତାପରେ ଏଇଟା ଲିପିଥିଲା ମାଟିରେ ପଡ଼ି ଧସକି ଯାଇଛି ଆଉ।
ବନ୍ଦ କରିଦେଇଥାନ୍ତି ସେଗୁଡ଼ା ନାଇଁ?
ଆଜ୍ଞା।
ତ ପୋଡ଼ି ସାରିଲେ ପୁଣି ତାକୁ କାଢ଼ନ୍ତି।
କାଢ଼ି।
ଆଚ୍ଛା, ଯାହା ହଉ ସାର୍, ଆପଣଙ୍କର ଚୁଲା କେମିତି ମାଟି ହାଣ୍ଡିକୁ ପୋଡ଼ନ୍ତି ଆଉ କଳସୀକୁ ଏବଂ ପଲମକୁ ପୋଡ଼ନ୍ତି, ସେ ସମୟରେ ଆମକୁ ବହୁତ ସୁନ୍ଦର ଭାବରେ ବୁଝେଇଲେ। ତେଣୁ ଆଉ ଆସନ୍ତୁ ଏଇନା ବର୍ତ୍ତମାନ ଦେଖିବା ଆପଣଙ୍କର ସେ ଯେଉଁଥିରେ ତିଆରି କରନ୍ତି। ଦର୍ଶକ ବନ୍ଧୁ ଦେଖନ୍ତୁ, ଏଇଟା ସେଇ ଚକ ଯେଉଁଥିରେ ସେମାନେ ତିଆରି କରନ୍ତି ମାଟିର ହାଣ୍ଡି କିମ୍ବା କଳସୀ କିମ୍ବା ଯେଉଁ ପଲମ ଯେଉଁଥିରେ ତିଆରି କରନ୍ତି। ଏଇଟା ଗୋଟେ, ହଁ, ଦୀପ ଫିପ ସବୁ ହୁଏ ନାଇଁ କି? ଏଇଟା କେମିତି କ'ଣ କରନ୍ତି? ଏଇଟା ବୁଲେ?
ବୁଲେ, ଏଠି ପୁରା ଏଠି ଖୁଣ୍ଟି ଅଛି।
ଆଚ୍ଛା, ଏଇ ଯେଉଁ ଦେଖୁଛନ୍ତି ଖୁଣ୍ଟି, ଏଇ ଖୁଣ୍ଟି ଉପରେ ଇଏ ରହିବ, ତାପରେ ସିଏ ବୁଲିବ, ବୁଲିଲେ ତାପରେ ମାଟି ଦ୍ୱାରା ତିଆରି ହେବ ନାଇଁ କି?
ଆଜ୍ଞା।
ବହୁତ ସୁନ୍ଦର ସୁନ୍ଦର ସବୁ ଜିନିଷ। ଯାହା ହଉ, ଆପଣଙ୍କର ଜିନିଷକୁ ଦେଖିକି ବହୁତ ଭଲ ଲାଗିଲା। ଆଜ୍ଞା, ଆପଣଙ୍କର ଗାଁଟା କୁହନ୍ତୁ। ଜାମନାଳିଆ ନା?
ଜାମନାଳିଆ।
ଆଚ୍ଛା, ଏଇ ଯେଉଁ ଆପଣ ଚକ ସାମ୍ନାରେ ବସିଛନ୍ତି, ଆଉ ଆପଣ ପ୍ରଥମେ ଆପଣଙ୍କ ନାଁଟା କୁହନ୍ତୁ।
ଆଜ୍ଞା। ବରୁଣ ବେହେରା।
ବରୁଣ ବେହେରା। ଚକ ସାମ୍ନାରେ ବସିଛନ୍ତି, ଏଇ ଚକରେ ଆପଣ କ'ଣ କ'ଣ ତିଆରି କରନ୍ତି?
ଏଠି ହାଣ୍ଡି, ମାଠିଆ, ବଢ଼ା, ଦୀପ, ହାତୀ ଘୋଡ଼ା ସବୁ।
ସବୁ ତିଆରି ହୁଏ?
ସବୁ ତିଆରି ହୁଏ।
ଏଇ ଚକରେ ହିଁ ହୁଏ?
ଏଇ ଚକରେ ହିଁ ହୁଏ।
ଆଚ୍ଛା, ଏଇ ଯେଉଁ ତିଆରି କରିବା କାମଟା ଆପଣ ବହୁତ ବର୍ଷ ପୂର୍ବରୁ ପରମ୍ପରାଗତ ଭାବରେ କରି ଆସୁଛନ୍ତି ନା ଏଇ ଅଳ୍ପ ଦିନ ହେଲା ଆରମ୍ଭ କରୁଛନ୍ତି?
ନାଇଁ, ସେ ପରମ୍ପରା।
ପରମ୍ପରାଗତ। ଆଉ ଏଇଥିରେ ଯାହା ରୋଜଗାର ଆସେ?
ରୋଜଗାର ସବୁ କୁଟୁମ୍ବ ପୋଷୁଛୁ।
କୁଟୁମ୍ବ ପୋଷୁଛନ୍ତି, ନାଇଁ କି?
ହଁ।
ଆଚ୍ଛା, ଏଇ ଚକଟା କେମିତି ଘୁରେ ଏଟା?
ଏଇ ଘୁରିବ।
ଏଇ ଟାଇପ୍ର ଘୁରିବ, ନାଇଁ? ଏଇ ଚକ ଏଇ ଟାଇପ୍ର ଘୁରିବ, ତା ଉପରେ ମାଟି ଥିବ।
ତା ଉପରେ ମାଟି ଦେଇକି ତାପରେ ତିଆରି ହବ। ଆଉ ମାଟି ଥିଲେ ତିଆରି ବି ଦେଇଥାନ୍ତୁ ଯେ, ଆଉ ମାଟି ତ ଆଜି ନାହିଁ, ପୂଜା ଚାଲିଛି।
ଆଚ୍ଛା, ଚକ ଏଇ ଟାଇପ୍ର ଘୁରେ, ନାଇଁ କି ସାର୍?
ହଁ। ହଁ।
ତ ନିଶ୍ଚିତ ରୂପେ ମୁଁ ଆଉ ଦିନେ ଆସିବି, ଆପଣ ମୋତେ ଦେଖେଇବେ କେମିତି କ'ଣ ତିଆରି ହୁଏ, ସବୁ ଦେଖେଇବେ।
ହଁ, ତିଆରି କରି।
ଆଚ୍ଛା, ଏଠି ତିଆରି କରିସାରିଲା ପରେ ଯେଉଁ ଜିନିଷ ଗୁଡ଼ା
ବାହାରକୁ ନେଇକି ରଖିବୁ, ତାକୁ ଟାଣୁଆ ହେଲେ ବାଡ଼େଇକି ବାଡ଼େ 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 ଏଗୁଡ଼ା ଯନ୍ତ୍ରପାତି। ତାକୁ ତାପରେ ଇଏ କରିବୁ, ତାପରେ ଶୁଖା ଶୁଖି ହେଲେ ଯାଇକି ସେ ଭାଟିରେ ପୋଡ଼ା ହବ ଆଉ।
ଆଚ୍ଛା, ଆପଣଙ୍କର ଭାଟି ବି ରହିଛି?
ହଁ।
ଚାଲନ୍ତୁ ଟିକେ ଦେଖି ଆସିବା ଆପଣଙ୍କର ଭାଟି।
ପୁରା ଘର।
ଏଗୁଡ଼ା ଆପଣ ଚୁଲା ତିଆରିଛନ୍ତି ସବୁ ନା ସାର୍?
ଏଗୁଡ଼ା ଚୁଲ୍ହା।
ଆଚ୍ଛା।
ଏ ହାଣ୍ଡି।
ହାଣ୍ଡି ହେଇଛି ନା?
ହଁ।
ଏଇ ସବୁ କଞ୍ଚା ମାଟିରେ ଯେଉଁ ତିଆରିଛନ୍ତି, ତାପରେ ଆପଣ ପୋଡ଼ାପୋଡ଼ି କରିବେ, ନାଇଁ କି ସାର୍?
ପୋଡ଼ାପୋଡ଼ି ହବ।
ଆଚ୍ଛା, ପିଟିକି ସାଇଜ କରାହେଇଛି।
ହଁ।
ଆଚ୍ଛା, ଏ ତାର ହେଇସାରିଲା ପରେ ଆପଣ ଗୋଟିକୁ କେତେ ଲେଖା ବିକ୍ରି କରୁଛନ୍ତି ସାର୍?
ଏଗୁଡ଼ା ହେଲା 50-60 ଦଉଛନ୍ତି ଆଉ।
ଆଚ୍ଛା, ହଉ। ପରିଶ୍ରମ ତୁଳନାରେ ମୂଲ୍ୟ ଟିକେ ହେଉନାହିଁ ଟିକେ, ତଥାପି ଯେହେତୁ ପରମ୍ପରାଗତ ଭାବରେ କରି ଆସିଛନ୍ତି, କାମଟା ଛାଡ଼ି ହେଉନି ଆଉ।
ହେଉନାହିଁ। ଛାଡ଼ି ହେଉନି ଆଉ।
ହଉ।
ନହେଲେ କରିବା ପରିଶ୍ରମ ଖାଲି।
ଆଜ୍ଞା, ଚାଲନ୍ତୁ ବର୍ତ୍ତମାନ ଆପଣଙ୍କ ଚୁଲା ଆଡ଼କୁ। ବର୍ତ୍ତମାନ ଆମେ ଚାଲିଲୁ ସେ ସାର୍ଙ୍କର ଚୁଲା କେମିତି ହେଇଛି। ଆପଣ ଭାବୁଥିବେ ଏଇଟା ଗୋଟେ ମାଟି ଗଦାଟା ଦେଖୁଛନ୍ତି, କିନ୍ତୁ ଏଇଥିରେ ହିଁ ତାଙ୍କର ଜୀବିକା ଆଉ ପେଟ କୁଟୁମ୍ବ ସବୁ ପୋଷନ୍ତି। ଚାଲନ୍ତୁ ଆପଣ ଦେଖିବା ଏଇ ମାଟି ଗଦା ନା ସିଏ ଆଉ କ'ଣ। ଆଜ୍ଞା, ଚାଲନ୍ତୁ। ବର୍ତ୍ତମାନ ଦେଖନ୍ତୁ, ସାର୍ମାନେ ଉଠୁଛନ୍ତି ତାଙ୍କର ଚୁଲାକୁ। ଆମକୁ ସେ ଦେଖେଇବେ ସୁନ୍ଦର ଭାବରେ କେମିତି ତାଙ୍କର ଚୁଲା, କେମିତି ନିଆଁ ଜଳେ, କେମିତି ଆପଣଙ୍କର ମାଟି ହାଣ୍ଡି ପୋଡ଼ା ହୁଏ, ସବୁ ଦେଖିବା। ମାଟି ଚୁଲା, ଦୀପ, ହେଁ, ଦେଖୁଛନ୍ତି ଆପଣମାନେ। ଏଇଠି ପୋଡ଼ା ହୁଏ ସବୁ।
ଏଇଠି ପ୍ରଥମେ।
ଏଇଟା କାଲି ପୋଡ଼ା ହେଇଥିଲା ନା?
କାଲି ପୋଡ଼ା ହେଇଥିଲା।
ଆଚ୍ଛା।
ଆଜି ଓହ୍ଲା ହେଇଛି।
ଓହ୍ଲା ହେଇଛି। ଓହ୍ଲା ହେଇସାରିଲା ପରେ କେତେ ଦିନ ପରେ ଆପଣମାନେ ବିକ୍ରି କରନ୍ତି?
ଆଜି ବଜାରକୁ ଯାଇଥିଲା ଆଜ୍ଞା।
ଆଜି ବଜାର ଯିବା କଥା, ଆଜି ଆମର ବିକ୍ରି ବଟା ବନ୍ଦ ବୋଲି।
ଆଜି ରବିବାରଟା ଆଜି ଆମର ପୂଜା ଚାଲିଛି, ବିକ୍ରି ବଟା ବନ୍ଦ ଆଜି।
ଆଚ୍ଛା।
କୁମ୍ଭାର ଲୋକର ଆଜି ବିକ୍ରି ବଟା ମାନେ
ପୂଜା ଯେହେତୁ ଚାଲିଛି ଗାଁରେ ତ।
ଇଷ୍ଟ ପୂଜାରେ ବିକ୍ରି କରୁନାହିଁ ଆମେ।
ଆଚ୍ଛା, ଠିକ୍। ତାହେଲେ ଆଜି ଯେଉଁ ପୂଜା ପାଇବେ, ଇଷ୍ଟ ପୂଜା ଆପଣଙ୍କର ପୂଜା ପାଇବେ।
ପରମ୍ପରା ପୂଜା ଏଇଟା।
ଆଜ୍ଞା, ପରମ୍ପରାଗତ ପୂଜା।
ଦିନ ଆମେ 3 ଦିନ ଏଇନା।
ଆଚ୍ଛା, ଦେଖନ୍ତୁ, ଏଠି ଆପଣଙ୍କର ପୋଡ଼ିଲା ବେଳେ କିଛି ହାଣ୍ଡି ନଷ୍ଟ ହୋଇଯାଇଥିବା ଦେଖୁଛୁ। ତାହେଲେ ଆପଣଙ୍କର ବହୁତ ଲସ୍ ହେଉଥିବ?
ଲସ୍ ହଉଛି।
ଲସ୍ ହଉଛି ନା ଆଉ, ଯେତିକି ହାଣ୍ଡି କଲେ ସେତିକି ଆଉ ହଉଛି, କିଛି ଭାଙ୍ଗୁଛି।
କିଛି ଭାଙ୍ଗୁଛି, ଫାଟି ଯାଉଛି।
ତାହେଲେ ପରିଶ୍ରମ ତୁଳନାରେ ଆପଣ ଯେଉଁଟା ଆଶା କରିଥିବେ ସେଟା ବି ହେଉନାହିଁ।
ହଉନାହିଁ।
ଆଚ୍ଛା ଆଜ୍ଞା, ଗଭର୍ଣ୍ଣମେଣ୍ଟ ତରଫରୁ ଆପଣ କିଛି ସୁବିଧା ସୁଯୋଗ ଏପର୍ଯ୍ୟନ୍ତ ସୁଦ୍ଧା ପାଉଛନ୍ତି ନା ନାହିଁ?
ନାଇଁ।
ଗଭର୍ଣ୍ଣମେଣ୍ଟରୁ କାହିଁ।
କିଛି ପାଇନି।
ଆଚ୍ଛା, କିନ୍ତୁ ଗଭର୍ଣ୍ଣମେଣ୍ଟ ଯଦି କିଛି ସୁବିଧା ସୁଯୋଗ ଆପଣମାନଙ୍କୁ ଦିଅନ୍ତା, ଆପଣଙ୍କର ଚୁଲା ପୁରା ଉନ୍ନତ ମାନର ହୋଇପାରନ୍ତା ଏବଂ
ଏଇଟା ଭାଟା ବି ହେଲେ, ଗୋଟେ ଘର ହେଲେ ଭାଟି ଦେବା ପାଇଁ ସୁବିଧା।
ହଁ, ବର୍ଷା ଦିନରେ ଆପଣମାନେ ଏ କାମ କରିପାରୁନାହାନ୍ତି।
ବର୍ଷା ଦିନରେ ଏଇଠି ପଡୁ ଆଜ୍ଞା, ଏଇ ବର୍ଷାରେ ବି।
ହଁ, ସେଇ ପୁରା।
ଏଇଠି ବେଶୀ ଭାଙ୍ଗିଯାଏ।
ଆଚ୍ଛା।
ଦେଇକି ଆଜ୍ଞା, ଟାଣିକିରି ଏମିତି ଏମିତି ଇଏ କରି।
ପାଲ ପାଲ।
ତେଣୁ ବହୁତ କ୍ଷତିର ଆପଣମାନେ ସହୁଛନ୍ତି, ନାଇଁ କି ସାର୍? ଆଚ୍ଛା, ତାହେଲେ ଏଇ ଯେଉଁ ଆପଣମାନେ କହୁଛନ୍ତି ଏଇଟା ରିସେଣ୍ଟ ଦିନେ ଦୁଇ ଦିନ ହେବ ଆପଣ ଖୋଲିଛନ୍ତି, କାଲି ଖୋଲା ହେଇଛି। ତେଣୁ ଦେଖୁଛନ୍ତି, ଏଇଟା ଆପଣମାନେ ଉଚ୍ଚା ଜାଗା ଭାବୁଥିଲେ, କିନ୍ତୁ ଇଏ ମାଟି ଗଦା ନୁହେଁ। ଇଏ ପ୍ରକୃତରେ ଏଇ ଯେଉଁ ଆମର ରହିଛନ୍ତି ସାର୍, ଯେଉଁ ନାଁ କହିଲେ ବରୁଣ ବେହେରା। ହଁ, ଏଇଟା ତାଙ୍କର କୁମ୍ଭାର ସମ୍ପ୍ରଦାୟର ଇଏ ହେଉଛି ଜୀବନ ଜୀବିକାର ଏକ ଭାଟି। ଏଇଟା ଉଚ୍ଚ ଜାଗା ନୁହେଁ। ତେଣୁ ଆପଣମାନେ ବୁଲି ଆସନ୍ତୁ, ଦେଖନ୍ତୁ କେମିତି ଭାବରେ ମାଟି ଜିନିଷକୁ ସେମାନେ ଗଢ଼ୁଛନ୍ତି, କେମିତି ପୋଡ଼ୁଛନ୍ତି, କେମିତି କ'ଣ କରୁଛନ୍ତି। ଏଗୁଡ଼ା ହେଉଛି ସବୁ କୁଟୀର ଶିଳ୍ପ, ପରମ୍ପରାଗତ ଭାବରେ ଭାଇମାନେ ଏମାନେ କରି ଆସୁଛନ୍ତି। ଆଉ କିଛି ଦିନ ପରେ ହୁଏତ ତାଙ୍କ ଛୁଆ ଛାଡ଼ି ଦେଇପାରନ୍ତି, ସେ କଳକାରଖାନାରେ ହେଇଥାଇପାରେ, କିନ୍ତୁ ଏଇ ଯେଉଁ ମାଟି ଜିନିଷକୁ ଏବେ ବି ସୁଦ୍ଧା ବହୁତ ଆଦୃତ ଅଛି। ତେଣୁ ଆସନ୍ତୁ, କେମିତି ତିଆରି ହେଉଛି ଆପଣମାନେ ଦେଖିକି ଯାଆନ୍ତୁ, କେମିତି ପୋଡ଼ୁଛି ଏବଂ ଯେଉଁ ଶିକ୍ଷଣୀୟ ତାଙ୍କର ରହିଛନ୍ତି ସେମାନେ ସହଯୋଗ କରିବେ। ଆପଣମାନେ ଆସି ଏସବୁ ଦେଖିକି ଯାଆନ୍ତୁ। ବହୁତ ସୁନ୍ଦର ବ୍ୟବସ୍ଥା ତାଙ୍କର। ଆଉ ଆଜି ତାଙ୍କର ପର୍ବ ପାଳନ ହେଉଛି। ଏଇ ପର୍ବର ନାଁ?
କୋରାଳ ପଞ୍ଚମୀ।
କୋରାଳ ପଞ୍ଚମୀ।
କୋରାଳ ପଞ୍ଚମୀ। ତ ଆଉ ଅଳ୍ପ ସମୟ ମଧ୍ୟରେ କୋରାଳ ପଞ୍ଚମୀ ତାଙ୍କର ପୂଜା ଆରମ୍ଭ ହୋଇଯିବ, ଯେଉଁଟାକି ତାଙ୍କର ବଂଶ ପରମ୍ପରାଗତ ମାନି ଆସିଛନ୍ତି ଇଷ୍ଟ ଦେବତା ସେଇ କୋରାଳ ଦେବତାଙ୍କର। ଆମେ ବି ଦେଖିବା। ତ ବର୍ତ୍ତମାନ ଏଇ ଯେଉଁ ସାର୍ଙ୍କର ଯେଉଁ ଚୁଲାରୁ ଆମେ ଧୀରେ ଧୀରେ ବିଦାୟ ନେବା। ରହୁଛି ସାର୍, ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ନମସ୍କାର।
ପୁଣି ମାଟିର ଚୁଲା ମୁଁ ଆପଣମାନଙ୍କୁ ଦେଖାଉଛି। ମାଟିର ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ଆପଣମାନେ ଦେଖୁଛନ୍ତି। ଏ ମାଟିର ସୁନ୍ଦର କାରୁକାର୍ଯ୍ୟ ସବୁ କେତେ ସୁନ୍ଦର ହେଇଛି ଏ ମାଟିର କାରୁକାର୍ଯ୍ୟ। ଏପଟେ ଆପଣଙ୍କର ବହୁତ ମାଟିର ଜିନିଷ ସବୁ ଅଛି।
ମୋର କହିବା କଥା, ତମେ ମାଷ୍ଟରେ ଯାଉଛ, ସେ ଯେତେ ମାସିଆ ହଉ, ଯେତେ ବର୍ଷ ହଉ, ମୁଁ ଗୋଟେ ଦିନରେ ଗୋଟେ ଲୋକକୁ ଶିଖେଇ
ଏ ଦେଖୁଛନ୍ତି ମାଟିର ସବୁ କେମିତି ହେଇଛି ଜିନିଷ ସବୁ, ବହୁତ ସୁନ୍ଦର ହେଇଛି ଏ ମାଟିର ଜିନିଷ। ତାକୁ କଲର୍ କରାହେଇଛି, ଏତେ ସୁନ୍ଦର ତିଆରି ହେଇଛି ସବୁ ମାଟିର ଜିନିଷ। ଏଟାକୁ ଆପଣ କ୍ରୟ କରିପାରିବେ। ସବୁ ମାଟିର କେମିତି ତିଆରି ହେଇଛି, କଲରିଂ କରାହେଇଛି ବହୁତ ସୁନ୍ଦର ଭାବରେ ଏ କାରୁକାର୍ଯ୍ୟ। ତେଣୁ ବୁଲି ଆସନ୍ତୁ ଏ ସ୍ଥାନକୁ ଏବଂ ଏସବୁ କ୍ରୟ କରନ୍ତୁ। ଦେଖୁଛନ୍ତି, ସେଟା ସବୁ ମାଟିର ତିଆରି ହେଇଛି। ଏ ସାର୍ ଜଣେ କଲର୍ କରୁଛନ୍ତି, ଦେଖୁଛନ୍ତି ବିଭିନ୍ନ ସବୁ ମୂର୍ତ୍ତିକୁ ବହୁତ ସୁନ୍ଦର ଭାବରେ କଲର୍ କରୁଛନ୍ତି। ସିଏ ମାଟିରେ ତିଆରି ଜିନିଷକୁ କଲର୍ ଦେଉଛନ୍ତି। ଆସନ୍ତୁ, ଏ ଜିନିଷକୁ ଦେଖନ୍ତୁ ଏବଂ କ୍ରୟ କରନ୍ତୁ। ଏ ଦେଖନ୍ତୁ ତୁମ୍ବି ମାଟିର ସବୁ, ୟା ଭିତରେ ଜିନିଷ ସବୁ ଭର୍ତ୍ତି ହେଇଛି। ହାତୀ ଘୋଡ଼ା ସେ ରଖିଛନ୍ତି। ରଙ୍ଗ ହେଉଛି, କିଛି ରଙ୍ଗ ହେଇଛି, କିଛି ନାହିଁ। ଆପଣଙ୍କ ମାଠିଆ ଦେଖୁଛନ୍ତି, ଏ ମାଠିଆକୁ ରଙ୍ଗ କରାହେଇଛି, ବହୁତ ସୁନ୍ଦର ଭାବରେ ରଙ୍ଗ କରାଯାଇଛି। ତେଣୁ ଆପଣମାନେ ଆସନ୍ତୁ, ସେପଟେ ଦେଖନ୍ତୁ ସବୁ ପୋଡ଼ା ହେଇକି ରହିଛି ହାତୀ ଘୋଡ଼ା ସବୁ। ତାପରେ ରଙ୍ଗ କରାହେଇ ବିକ୍ରି କରାଯାଉଛି। ଏହା ସବୁ ପୋଡ଼ା ହେଇଛି, ପୋଡ଼ା ହେଇସାରିଲା ପରେ ରଙ୍ଗ କରାଯିବ, ରଙ୍ଗ କରିକିରି ବିକ୍ରି କରାହେବ। ମାଟିର କାରୁକାର୍ଯ୍ୟ, ହସ୍ତଶିଳ୍ପ। ଆପଣମାନେ ଏ ଦୃଶ୍ୟକୁ ନିଜ ଚକ୍ଷୁରେ ଦେଖିବେ, ଆପଣଙ୍କର ଆଖି ପବିତ୍ର ହେଇଯିବ ଆଜ୍ଞା। ଏଗୁଡ଼ା ପୂଜା ପାଉଛନ୍ତି ସବୁ ଜିନିଷ। ବାଟରେ ଗଲାବେଳେ ନିଶ୍ଚିତ ପଡ଼ୁଛି, ଦେଖିକି ଯିବେ। ମାଟିର ଜିନିଷ ସବୁ। ତାପରେ ଏଗୁଡ଼ାକୁ ସବୁ ରଙ୍ଗ କରାଯିବ, ରଙ୍ଗ ହେଇସାରିଲା ପରେ ବିକ୍ରି ହେବ। ଆଚ୍ଛା, ଏଇ ଯେଉଁ କଲର୍ ଆପଣ ଦେଉଛନ୍ତି, ମାଟିରେ ଗଢ଼ି ହେଇସାରିଲା ତାପରେ ତାକୁ ପୋଡ଼ି ଦିଅନ୍ତି ବୋଧେ ନା?
ଆଜ୍ଞା।
ପୋଡ଼ି ସାରିଲା ପରେ କଲର୍ କରୁଛନ୍ତି ନା? ଆଚ୍ଛା, ଏଇସବୁ କଲର୍ ଦେଲେ ଆପଣଙ୍କର ବହୁତ ସୁନ୍ଦର ସିଏ ଦେଖାଯାଉଛି ଏବଂ ତାକୁ ବିକ୍ରି ମଧ୍ୟ ଆପଣ କରୁଛନ୍ତି। ଏ କଲର୍ କାମ ଆପଣ କେତେ ବର୍ଷ ହେଲାଣି କରୁଛନ୍ତି ସାର୍?
4 ବର୍ଷ।
4 ବର୍ଷ ହେଇଗଲାଣି ନା?
ଆଜ୍ଞା।
ଆଚ୍ଛା, ଏଇଟା ମିକ୍ସ କଲର୍ ଆସିଥାଏ ନା ଆପଣ ଏଟାକୁ କଲର୍ ତିଆରି କରନ୍ତି ନିଜେ? ଏ ମିକ୍ସ ମିକ୍ସ ଆଣିଥାନ୍ତି କିଣିକିରି ନା ଏଠି ମିକ୍ସ ନିଜେ କରିକିରି ଅଲଗା କଲର୍ ବାହାର କରନ୍ତି?
କଲର୍ ମିକ୍ସ ବି ହୁଏ। ଏଠି ମିକ୍ସ କରିକି ଅଲଗା କଲର୍ ବି ବାହାରେ।
ଆଚ୍ଛା, ଆଉ ଏଇ ସବୁ ଜିନିଷ ସବୁ ଅଲଗା ଜାଗାରୁ ଆସିଥାଏ ପୋଡ଼ା ବାଲା ନାଇଁ କି?
ଆଜ୍ଞା।
ଆପଣମାନେ କଲର୍ ଦେଇଦିଅନ୍ତି, କଲର୍ ଦେଇ ସାରିଲା ପରେ ବିକ୍ରି କରନ୍ତି। ଦେଖନ୍ତୁ ଏଇ ସାର୍ଙ୍କୁ, ସେ ସୁନ୍ଦର ଭାବରେ କଲର୍ ଦେଉଛନ୍ତି। ଆପଣଙ୍କର ଗାଁ ଏଇଠି ହିଁ ନା କେଉଁଠି?
ଆଜ୍ଞା, ଗଦାଧରପୁର।
ଗଦାଧରପୁର। କଲର୍ ଦେଇଦେଲା ପରେ ଆପଣ ଜାଣିପାରିବେନି ଏଇ ଜିନିଷକୁ। ଏ ଗୋଟେ ଷ୍ଟାଣ୍ଡ ଉପରେ ଅଛି, ଟିକେ ସାର୍ ବୁଲେଇଲେ କଲର୍ ଦେବା ପାଇଁ ବି କିଛି ଅସୁବିଧା ନାହିଁ। ଦେଖୁଛନ୍ତି, ହଁ, ପୁଣି ବୁଲାନ୍ତୁ ସାର୍। ଦେଖୁଛନ୍ତି, ସାର୍ ବୁଲାଉଛନ୍ତି, ବୁଲେଇ ବୁଲେଇକି ତାଙ୍କର ଯେଉଁଆଡ଼େ କଲର୍ ଦେବା ପାଇଁ ସୁବିଧା ହୁଏ, ଗୋଟେ ଷ୍ଟାଣ୍ଡ ଉପରେ ସେ ରଖିଛନ୍ତି। ଏ ବିକ୍ରି ସାର୍ ଭଲ ହେଉଛି ନା ଆଜ୍ଞା? ଆଜ୍ଞା ସାର୍, ବିକ୍ରି ଭଲ ହେଉଛି ନା? ଏ ସବୁ ଘୋଡ଼ା ଛୁଆ ଦେଖୁଛନ୍ତି, ସବୁ ଘୋଡ଼ା ତିଆରି। ଏଇ ଯେଉଁ ଏଇ କଞ୍ଚାରେ ଯେଉଁ ତିଆରିଛନ୍ତି ମାଟି ବାଲା, ଏଇ ଆପଣଙ୍କର ଗାଁର ନା କେଉଁଠିକାର?
ଗାଁ ମାଟି।
ଗାଁ ମାଟି ଯେ ଗାଁର ଲୋକ ତିଆରିଛନ୍ତି ନା ବାହାରୁ ତିଆରି ହେଇକି ଆସୁଛି?
ବାହାରୁ ନାହିଁ, ଏଇ ଗାଁରେ କରି ତିଆରି।
ଗଦାଧରପୁର ହିଁ?
ନାଇଁ।
ଆଉ?
ମୋ ଘର ଅଲଗା।
ନାଇଁ, ଏଇ ଯେଉଁ ଏଇ ଜିନିଷ ଗୁଡ଼ା ଯେଉଁ ତିଆରି ହେଉଛି, ତାପରେ ପୋଡ଼ୁଛନ୍ତି ଯେଉଁ।
ହଳଧରପୁର।
ହଳଧରପୁରରେ ତିଆରି ହେଉଛି। କେଉଁ ପାଖରେ ସେଟା?
କହିପାରିବିନି।
ଏଇଟା ହଳଧରପୁରରୁ ଅଛି ତାହେଲେ ନାଇଁ? ଆପଣ କେବେ କଲର୍ କରିକି ଛାଡ଼ୁଛନ୍ତି। ଆଚ୍ଛା, ଠିକ୍ ଅଛି।
ଏଇଠି ବି ଛୋଟ ମୋଟ ଜିନିଷ କରାଯାଏ।
ତିଆରି କରାନ୍ତି। ଆଚ୍ଛା। ଇଏ ଭାଇ ଜୀବନ ଜୀବିକାର କଥା ଆପଣମାନେ ଦେଖିବେ। ଇଏ କେମିତି ତିଆରି କରି ଆଣୁଛନ୍ତି, କଲର୍ ଦେଇ ଦେଉଛନ୍ତି, ପୁଣି ବିକ୍ରି କରୁଛନ୍ତି। କଲର୍ର ତ ଯେଉଁ ରେଟ୍ ଜାଣିଛନ୍ତି ନାଇଁ କି ସାର୍? ବହୁତ ରେଟ୍ ହେଲାଣି କଲର୍ର। ଏଠି ଯିବା, ଏଠି କିଛି ଜିନିଷ ତିଆରି ହେଇଛି ଦେଖନ୍ତୁ ଆପଣଙ୍କର। ସେମାନେ ନିଜେ ମଧ୍ୟ କିଛି ଜିନିଷ ତିଆରି କରିଛନ୍ତି। ଏଠି ଦେବୀଙ୍କର ଚିତ୍ର ହେଇଛି ଏଠି। ଏଠି ପୋଡ଼ନ୍ତି ତାଙ୍କର ଏଇଟା ହାଣ୍ଡି, ଏଇଟା ଯେଉଁ ଚୁଲି ହାଣ୍ଡି କହନ୍ତି, ଏଇ ଚୁଲିରେ ପୋଡ଼ନ୍ତି ସେମାନେ। ଦେଖୁଛନ୍ତି କେତେ ସାରା ହାଣ୍ଡିକୁ ସେମାନେ ରଖିଛନ୍ତି ଚତୁଃପାର୍ଶ୍ୱରେ। ଦେଖୁଛନ୍ତି ଗଦା ହେଇଛି। ଏ ତାଙ୍କର ଯେଉଁଟା କୁହାଯାଏ, ଏଇଟା ଷ୍ଟୋର୍ କୁହାଯିବ ଗୋଟେ ଗୋଟେ ତାଙ୍କର। ଆଉ ବାହାରେ ହେଲେ ବି ଷ୍ଟୋର୍। ଆଉ ଏ ଜିନିଷକୁ କେହି ଚୋରି କରି ନେଉନାହାନ୍ତି। ଆଉ କଲର୍ କଲା ପରେ ସେମାନେ ବିକ୍ରି କରୁଛନ୍ତି। ଆଉ ଯାହା ହଉ, ତାଙ୍କର ବ୍ୟବସାୟୀ ସେମାନେ ଚଲେଇଛନ୍ତି। ହଉ ସାର୍, ଆମେ ଆଗେଇବା ତାହେଲେ।
ସାର୍।
ମାଟିର ତ ବାଲା ପକେଇବନି।
ଘରେ ତ ଇନେ ଠିକ କଥା, ବାହାରେ ଚଲବେ ନା। ତୁମର ହତିଆର ପିସ୍ତଲ ବନ୍ଧୁକ एक कढ़ाई का भी ଗୋଟେ
ଏ ହାତୀ ଛୁଆ କେତେରେ ବିକ୍ରି ହେବ ସାର୍? ଆଚ୍ଛା, 1000 ଟଙ୍କା ନାଇଁ?
ନେଲ ଏ।
ତାପରେ ଭାଟିରେ ତାକୁ ପୋଡ଼ିବେ ନା କ'ଣ? ଭାଟିରେ ପୋଡ଼ିକି ବିକ୍ରି କରିବେ ନାଇଁ କି?
ଏ ବର୍ଷା ଟିକେ ଟିକେ ପଡ଼ୁଛି, ତାକୁ ଠିକ୍ ଜାଗାରେ ନ ରଖିଲେ ଖରାପ ହେଇଯିବ ନାଇଁ କି? ଏଇଥିରେ ସବୁ କ'ଣ କ'ଣ ହୁଏ? ତା ଉପରେ ମାଟି ଦିଆଯାଏ ନାଇଁ କି?
ଏଇଥିରେ ସବୁ। ହଁ।
ମାଟି ଦେଇ ସାରିକି?
ମାଟି ଦେଇ ସାରିକି ଦୀପ ବନାଯାଏ, ଦୀପ, କଳସ।
ଦୀପ, କଳସ ସବୁ ନାଇଁ କି?
ହାଣ୍ଡି।
ହାଣ୍ଡି ବି ତିଆରି ହୁଏ। ଆଉ ଏଇ ସବୁ ଅନ୍ୟ ଜିନିଷ ବି ତିଆରି ହେଉଛି।
ହଁ, ସବୁ ତିଆରି ହୁଏ।
ସବୁ ସବୁ ତିଆରି ହେଉଛି ନା?
ହଁ।
ଏଇଥିରେ ତିଆରି ହେଉଛି।
ହଁ।
ଆଚ୍ଛା, ଆଉ ଥରେ ଟିକେ ବୋଲେଇଲ। ହଁ, ଛାଡ଼, ଠିକ୍ ଅଛି।